ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ଉଛି।
ହାଇ ଗାଏସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଲା ଅକ୍ଟୋବର 8 ଆଉ କାଲି ହେଲା ଅକ୍ଟୋବର 9। ଆଉ ଦଶହରା ପାଇଁ ଅନୁଭବ ଭାଇଙ୍କର ଫିଲ୍ମ କର୍ମ ମୁଭି ଆସୁଛି କାଲି। ତ ସମସ୍ତେ ଯିବା, ନିହାତି ଦେଖିବା। ମୁଁ ତ ଟିକେଟ୍ କାଟି ସାରିଛି ଅଲରେଡ଼ି ମହାରାଜାରେ, ତ ଯାଇକି ଦେଖିବା କାଲି। କିନ୍ତୁ ଆଜି ଅନୁଭବ ଭାଇଙ୍କର ମୁଭି କର୍ମର ମାନେ ଆଜି ପ୍ରିମିୟର ଶୋ ହେଉଛି ଶ୍ରିୟା ହଲ୍ରେ। ତ ତାଙ୍କର ପୁରା ଟିମ୍ ମେମ୍ବର, କର୍ମର ଟିମ୍ ମେମ୍ବର ଆଜି ଆସିବେ ଦେଖିବା ପାଇଁ। ତ ଆଉ ବାକି ତାଙ୍କ ଗେଷ୍ଟ ମାନେ ସବୁ ଆଜି ଆସିବେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ସେଟାକୁ, ଆଉ ସେଠାରେ ଅନୁଭବ ଭାଇଙ୍କ ସହିତ ଦେଖା ହେବ। ତ କ'ଣ କ'ଣ ସବୁ ଘଟୁଛି, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ନିହାତି ମଜାଦାର ହେବ। ତ ଚାଲନ୍ତୁ ଯିବା। ଆଉ
ସେଇଠି ନହେଲେ ନା ସେଠି ନେଲେ।
ଯେତେ କର୍ମ ଆମେ କରିବୁ, ତାର ଫଳ ଲୋକମାନେ ନିଜ ହିସାବରେ। କ୍ୟାରେକ୍ଟରକୁ ଆମେ ଦେଇଛୁ, ଯାହା ସମସ୍ତଙ୍କର ଗୋଟେ ଏମିତି ସୁନ୍ଦର ଜିନିଷଟାକୁ ନେଇକି ନିହାତି ଭାବରେ ଭାବିବେ ଯେ ୟା ପରେ କ'ଣ କରିବାର ଅଛି, କ'ଣ ନାହିଁ। ସମସ୍ତ କ୍ୟାରେକ୍ଟରକୁ ଆମେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁ। ଖାସ କରି ଲୋକମାନଙ୍କର ହଲ୍ ଅଭିମତକୁ ଆସିବାକୁ ଆମର ଇଚ୍ଛା। ବଢ଼ିଆ ରିସର୍ଚ୍ଚ ହେଇକି ଡାଇଲଗ୍ ଅଲରେଡ଼ି ବହୁତ ପରିଷ୍କାର ଡାଇଲଗ୍
ଲୁଲୁ ଅଛି, ଆମେ ତିନି ଜଣ। ଭାଇ, ଆପଣ କୁଆଡ଼େ ଗଲେ ଭାଇ? ଆଗକୁ ଆସନ୍ତୁ, ସେଇ ଲୁଲୁ ଭାଇ ପାଖରେ ଠିଆ ହୁଅନ୍ତୁ। ଆଉ ଦୁଇ ଜଣ ଭାଇ ଆସନ୍ତୁ।
ଭାଇ, ଠେଲା ଠେଲି କର।
Welcome, welcome, Anubhav.
Welcome. Anubhav ଭାଇ, thank you.
ଏଠି
ଭାଇ, ଟିକେ ବୁମୁଡ଼ା ତଳକୁ କରିଦେଲ। ଭାଇ, ଠିକ ଅଛି, ଯିବା।
ରାଜା, ରାଜା ଭାଇ, ଏଇଠି ଅଛି ରାଜା, ରେକର୍ଡିଂ କର।
ଭାଇମାନେ, ଯିବା। କର୍ମର ସ୍ପେଶାଲ ସ୍କ୍ରିନିଂ ଏବଂ ଆଜି ଅନୁଭବ ଭାଇଙ୍କ କର୍ମର ଆଜି ସ୍ପେଶାଲ ସ୍କ୍ରିନିଂ, କ'ଣ ଅନୁଭୂତି ଆପଣଙ୍କର ଏବଂ ଆପଣଙ୍କର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣଙ୍କର ଏ ଭଲ ପାଇବାକୁ ମୁଁ ମୋର ଦୁଇ ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି। ସବୁବେଳେ ଋଣୀ ହେଇକି ରହିବି। ବହୁତ ନର୍ଭସ୍ ଫିଲ୍ କରୁଛି ନିଶ୍ଚିତ ଭାବରେ, କାରଣ ଏତେ ଦିନ ହେବ, ଏତେ ମାସ ହେବ ଯେଉଁ ପରିଶ୍ରମ, କଠିନ ପରିଶ୍ରମ କରି ଆସିଛୁ, ଯେଉଁ କର୍ମ କରି ଆସିଛୁ ଆମେ, ଆଜି ତାର ରେଜଲ୍ଟ ପାଇବୁ। ଦର୍ଶକମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ନ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ ଜାଣିବାକୁ ପାଇବୁ। ଏବଂ କାଲି ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ାଉଛି।
ଭାଇ, ଯେତେବେଳେ ଚର୍ଚ୍ଚା ହୁଏ କି ଭାଇ ଆସିଲେ ମାନେ ପୁରା ଅଦିନିଆ ବାଲିଯାତ୍ରା ହୁଏ ଏବଂ ଆଜି ଏ ଭିଡ଼ ସ୍ପଷ୍ଟ ମାରି ଯାଉଛି ଏବଂ ଲୋକମାନଙ୍କୁ, ଦର୍ଶକମାନଙ୍କୁ
ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ବା ଓଡ଼ିଆ ସିନେମାର ଆପଣମାନେ ଯଦି ଆସି ସାଥ ଦେଲେ, ତାହେଲେ ଆମର ମାନଙ୍କର ମନୋବଳ ବଢ଼ିବ, ଭଲ ସିନେମା କରିବା ପାଇଁ ସାହସ ହେବ। ଆଉ କର୍ମ ସିନେମାକୁ ଆପଣମାନେ ପ୍ଲିଜ୍ ଯେତେ ମାତ୍ରାରେ ଆପଣ ତାକୁ ସ୍ପ୍ରେଡ୍ କରିବେ ବାର୍ତ୍ତାକୁ ବି, ଆମେ ଯେମିତି ବିଭିନ୍ନ ଜାଗାରେ ପହଞ୍ଚି ପାରୁ ଆଉ ଯେଉଁ ବାହାରେ ବି ରିଲିଜ୍ ହେଉଛି, ସେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବି ଓଡ଼ିଆ ସିନେମା ଦେଖିବାକୁ ପାଆନ୍ତି ତାଙ୍କ ପାଖରେ।
ଭାଇ, ଆପଣ କହିଲେ କି ଭାଇ ଆପଣ
ଯେଉଁ ଓଡ଼ିଆ ସିନେମା ବି ଆସୁଛି, ପ୍ରତ୍ୟେକଟି ଓଡ଼ିଆ ସିନେମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟତା ଦେବା ଆମର କର୍ତ୍ତବ୍ୟ। ତ ସେଇ ହିସାବରେ ମୁଁ କହିବି କି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ନିଜେ ବି ଯିବି ଅନ୍ୟ ଓଡ଼ିଆ ସିନେମା ଦେଖିବା ପାଇଁକି।
ଭାଇ,
ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ ଓଡ଼ିଆ ସିନେମା।
କର୍ମକୁ କିଏ ଟକ୍କର ଦେଇପାରିବେନି ବୋଲି ଯାହା ଚର୍ଚ୍ଚା ହଉଛି, ଆପଣ କଣ କହିବେ?
କର୍ମର ଫଳ ଆମେ ଭୋଗିବା କଥା ଭୋଗିବା, ସବୁ ପାଇବା। ଭଲର ଭଲ, ଖରାପର ଖରାପ, ତାକୁ ଟକ୍କର କିଏ ଦେଇପାରିବ? ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ, ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଏଇଟା ମୁଁ କୌଣସି ଘମଣ୍ଡରେ କହୁନି ବା ସେମିତି ଗର୍ବର ସହ କହୁନି, ମୁଁ ଅନ୍ତରାତ୍ମାରୁ କହୁଛି। କର୍ମର ଫଳ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ। ଭାଇ, କେହି କାହାକୁ ଟକ୍କର ଦେବା କଥା ଚିନ୍ତା ନ କରନ୍ତୁ, କାରଣ ସେଇ ଟକ୍କର ଜିନିଷ ଚିନ୍ତା କଲେ କଥା ବିଭିନ୍ନ ଆଡ଼କୁ ମାଡ଼ିଯାଏ, ମେନ୍ କଥାରୁ ନ ଆସିକି ଅନ୍ୟ ଜାଗାକୁ ପଳେଇଯାଏ।
ସାରା ଓଡ଼ିଶା ଚିରିଂ ଚିରିଂରେ ଝୁମୁଛି ବର୍ତ୍ତମାନ। କାଲି ମୁଭି ରିଲିଜ୍ ହେଲା ପରେ ଚିରିଂ ଚିରିଂରେ କେମିତି ଝୁମିବେ ଲୋକମାନେ?
ପୁରା ତିରିଂ ତିରିଂ ହେବ, ଚିରିଂ ଚିରିଂ ସାଙ୍ଗରେ। ଆଉ ସମସ୍ତଙ୍କର ଦଶହରା, ଦିୱାଲି, ଆଗାମୀ ଯେତକ ପର୍ବ, ଜୀବନର ପ୍ରତ୍ୟେକଟି ଦିନ ସବୁବେଳେ ଏମିତି ହସ ଖୁସିରେ ହିଁ ଚାଲିଥାଉ।
ଆଉ ମୁଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ସମସ୍ତ କର୍ମକର୍ତ୍ତାଙ୍କୁ, ଟିମ୍ ମେମ୍ବର୍ସକୁ ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକଙ୍କୁ ମୋ ତରଫରୁ ବହୁତ ଭଲ ପାଇବା। ଏତେ ସୁନ୍ଦର ସିନେମା ନିର୍ମାଣ କରିଥିବାରୁ, ସାହସ କରିଥିବାରୁ। ପ୍ରତ୍ୟେକଟି ଟିମ୍ ମେମ୍ବର୍ସ ଆମର ବହୁତ ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅଧିକରୁ ଅଧିକ ମାତ୍ରାରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ନଦେଲେ ଭଗବାନ କ୍ଷମା କରିବେ ନାହିଁ ମୋତେ। ଆପଣମାନଙ୍କୁ ମଧ୍ୟ thanks. ଆଜ୍ଞା, କାହାକୁ?
ଭାଇ, ମୋବାଇଲଟା ଡାଉନ୍।
ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସିନେମା ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ତାକୁ ଯାଇକି ରେଟିଂ ଦିଅନ୍ତୁ। ବୁକ୍ ମାଇ ଶୋରେ ହେଉ, ଆଇଏମ୍ଡିବିରେ ହେଉ, ସେଠି ରେଟିଂ ଦିଅନ୍ତୁ। ଆଉ ଯଦି ଖରାପ ବି ଲାଗିଛି ପ୍ରକୃତରେ, ତାହେଲେ ସିଏ ବି ଆମକୁ ଜଣାନ୍ତୁ। ମୁଁ ତାର welcome, because ଭଲ କଥା ହଁ, ବଟ୍ ଅନନେସେସରି not. ଧନ୍ୟବାଦ।
ରାଜା ଭିଡ଼ିଓ ଆଇଛି, ଶୁଭୁଥିଲା। ସୁବ୍ରତ। ଫାଇନାଲ ଭାଇଙ୍କ ସହିତ ଦେଖା ହେଲା ଆଉ ବହୁତ ବଢ଼ିଆ ଲାଗିଲା। ଆଜି ପ୍ରିମିୟର ଶୋ ଚାଲିଛି, ତ କାଲି ଫିଲ୍ମ ଦେଖିଲା ପରେ କହିବି ଫିଲ୍ମଟା କ'ଣ କେମିତି ଲାଗିଲା। ତ ଫାଇନାଲ ଦେଖିକିରି ଆସିଗଲେ। ତ କର୍ମ ମୁଭିର ସବୁ ଟିମ୍ ମେମ୍ବରଙ୍କ ସହିତ ଦେଖା ହେଲା, ତ ଆଉ ଅନୁଭବ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଅନୁଭବ ଭାଇଙ୍କ ସହିତ ଦେଖା ହେଲା, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଏ ମାନେ ବ୍ଲଗ୍ ଭିଡ଼ିଓଟି କ'ଣ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତ କାଲି ଆପଣମାନେ ନିହାତି ଦେଖିବାକୁ ଯାଉଛନ୍ତି ନା ନାହିଁ କର୍ମ, କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ତ ଟିକେଟ୍ ବୁକିଂ କରିଦେଇଛି ଅଲରେଡ଼ି। ମହାରାଜା ହଲ୍ରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ 9ଟା ବେଳର ଶୋ ବୁକିଂ କରିଛି। ତ ଯିବା ମହାରାଜା ହଲ୍, ଦେଖିବା। ଦେଖି ସାରିଲା ପରେ ପୁରା ଫୁଲ୍ ରିଭ୍ୟୁ ଦେବି ଫିଲ୍ମଟା କ'ଣ କେମିତି ହେଇଛି। ତ ଅନେଷ୍ଟ ରିଭ୍ୟୁ ଦେବି। ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ବି କହିବି କ'ଣ କ'ଣ ଖରାପ ଅଛି। ତା ମାନେ ନୁହେଁ ଯେ ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଯେହେତୁ ଭଲ ନ ହେଇଥିଲେ ବି କହିଦେବି ଭଲ ହେଇଛି, ସେଇଟା ନୁହେଁ। ଯଦି ଭଲ ହେଇଥିବ ନିହାତି କହିବି ଭଲ ଅଛି, ଆଉ ଭଲ ନ ହେଇଥିବ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସେଇଟା ବି ଜଣେଇବି। ତ ତେଣୁ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।